ଆମେ ଅଧ୍ୟୟନ ପାଇଁ ଆସିଛୁ, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆମକୁ ଶିକ୍ଷାରୁ ବଞ୍ଚିତ କରିବାର ହୀନ ମାନ୍ୟତା ବନ୍ଦ କର, ଏଆଇଏସଏଫ। ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍କୁଲ କଲେଜରେ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ନିଯୁକ୍ତି ଦିଅ ଓ କର୍ମଚାରୀ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଅ। ଆବଶ୍ୟକୀୟ ଶ୍ରେଣୀଗୃହ, ପାଠାଗାର, ବିଜ୍ଞାନାଗାର, ସଫାଗୃହ, student common room, indoor games ପାଇଁ ଇନଡୋର ଷ୍ଟାଡିୟମ, ଖେଳ ପଡ଼ିଆ ଇତ୍ୟାଦି ଭିତ୍ତିଭୂମି ପ୍ରତିଷ୍ଠା ସହ ଏହିସବୁ ପାଇଁ ଆବଶ୍ୟକୀୟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଡେମନଷ୍ଟ୍ରେଟର ଓ ପିଅନ ନାହାନ୍ତି। ଉଚ୍ଚ ବିଦ୍ୟାଳୟମାନଙ୍କରେ ଏନ୍ସିସି ଥିବାବେଳେ ଫକୀରମୋହନ ଜୁନିୟର କଲେଜରେ ନାହିଁ। ମାତ୍ର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସି ଥିଲେ ବି ଏନ୍ଏସ୍ଏସ୍ କ୍ୟାମ୍ପ ସଂଗଠିତ କରାଯାଉନାହିଁ। ଏହା ଅବିଳମ୍ବେ ପୂରଣ କରି ଜିଲ୍ଲାର ଶିକ୍ଷାନୁଷ୍ଠାନରେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଦାବି କରି ଏଆଇଏସ୍ଏଫ୍ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଉଦ୍ବୋଧନ ଦେଇ କହିଲେ କି ଏବେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଯାଉଛି, ମାତ୍ର କଲେଜରେ ଓଡ଼ିଆ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ହକି ୱାର୍ଲଡ କପ୍କୁ ଆତିଥ୍ୟ ଦିଆଯାଉଛି। ସ୍କୁଲ କଲେଜରେ ପିଟି କ୍ରୀଡ଼ା ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଜ୍ଞାନ କଂଗ୍ରେସକୁ ଆତିଥ୍ୟ ଦିଆଯାଉଛି, ମାତ୍ର ବିଜ୍ଞାନ ଅନ୍ତର୍ଗତ ପଦାର୍ଥ ବିଜ୍ଞାନ, ଗଣିତ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନରେ ନା ଅଧ୍ୟାପକ, ନା ଲାବୋରେଟୋରୀ ଆସିଷ୍ଟାଣ୍ଟ, ନା ଡେମନଷ୍ଟ୍ରେଟର ଅଛନ୍ତି। ଆମ ନାମରେ କଲେଜ ଛୁଟି କରି ଛାତ୍ରଛାତ୍ରୀଙ୍କୁ 5T ସଭାକୁ ନିଆଯାଉଛି। ମୋବାଇଲ ଭିଡିଓର ରିଲ୍ କରି ପଠାଇଲେ ଉପହାର ମିଳିବ କହି ଶିକ୍ଷା ପ୍ରତି ସରକାରୀ ଅବହେଳାକୁ ଘଣ୍ଟ ଘୋଡ଼ାଯାଉଛି। ଏଆଇଏସ୍ଏଫ୍ ରାଜ୍ୟ ସମ୍ପାଦକ କାହ୍ନୁଚରଣ ପରିଡ଼ା ସମଗ୍ର ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀ ନିଜ ହକ୍ ପାଇଁ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ସର୍ବେଶ୍ୱର ବିନ୍ଧାଣୀ କହିଥିଲେ କି ଆମେ ଅଧ୍ୟୟନ ପାଇଁ ଆସିଛୁ, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆମକୁ ଶିକ୍ଷାରୁ ବଞ୍ଚିତ କରିବାର ହୀନମାନ୍ୟତା ବନ୍ଦ କର। ଜିଲ୍ଲା ସମ୍ପାଦକ ସଞ୍ଜୟ ବେହେରା କହିଥିଲେ ଯେ କ୍ରୀଡ଼ାରେ ଜିଲ୍ଲାରେ ଏକ ନମ୍ବର ହୋଇଥିବା ଖେଳାଳି ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣରୁ ବଞ୍ଚିତ କରାଯାଉଛି। ଏହି ମତକୁ ପାଠ ପଢ଼ିବା ପାଇଁ ଉତ୍ତମ ଶୈକ୍ଷିକ ବାତାବରଣ ଦିଅ ବୋଲି ଆସମିନ ଖାତୁନ ଦାବି କରିଥିଲେ। ଏ ବିକ୍ଷୋଭରେ ଏଆଇଏସ୍ଏଫ୍ ନେତା ବିକ୍ରମ ମହାନ୍ତି, ଦେବବ୍ରତ ବେହେରା ଓ ଏଆଇଏସ୍ଏଫ୍ର ତପନ କୁମାର ସିଟ୍ ଉଦ୍ବୋଧନ ଦେଇ ଜିଲ୍ଲା ପ୍ରଶାସନ ଆମ ଦାବି ପୂରଣ ନ କଲେ ସମୂହ ଛାତ୍ରଛାତ୍ରୀ ଏହି ସମସ୍ୟା ନେଇ ରାଜ୍ୟ ଶିକ୍ଷା ବିଭାଗ ଓ 5T ବିଭାଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏ ବିକ୍ଷୋଭକାରୀଙ୍କୁ ଏଆଇଏସ୍ଏଫ୍ର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ ସମସ୍ତଙ୍କୁ ବିଜ୍ଞାନସମ୍ମତ ଶିକ୍ଷା ପାଇଁ ଲଢ଼ିବା, ପୁଣି ଲଢ଼ିବା ପାଇଁ ପଢ଼ିବା, ନୂଆ ଦୁନିଆ ଗଢ଼ିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱରରେ ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଓ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। 60 ଶତକଡ଼ାରୁ ଅଧିକ ପଦବୀ ଖାଲି ପଡ଼ିଛି। ଏପରିକି କେତେକ ବିଭାଗରେ ଆଦୌ ଶିକ୍ଷକ ଓ ଅଧ୍ୟାପକ ନାହାନ୍ତି। ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ, ବଳାଙ୍ଗୀ ମହାବିଦ୍ୟାଳୟ, ଡାକ୍ତର ଯଦୁନାଥ ମହାବିଦ୍ୟାଳୟ, ବାଲେଶ୍ୱର ମହିଳା ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଇତ୍ୟାଦିର ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରାଯାଇଛି। ଏହି ଆନ୍ଦୋଳନରେ ଜ୍ୟୋତ୍ସ୍ନାରାଣୀ ମହାରଣା, ପ୍ରୀତମ କୁମାର ଦାସ, ଆଦିତ୍ୟ ମାଝୀ, ମିତା ବେହେରା, ଆସମିନ ଖାତୁନ, ରାମଚନ୍ଦ୍ର ସିଂ, ଦୀପଶିଖା ଘଡ଼େଇ, ପୂର୍ଣ୍ଣିମା ହଂସଦା, ଆଫରିନ ନିଶା, ୟାସ୍ମିନ କାଦ୍ରି, ଜିତପ୍ରକାଶ ବେହେରା, ଅଭିଜିତ ପ୍ରଧାନ, ରୂପାଲି ସୋରେନ, ରାମେଶ୍ୱର କମିଳା, ସତ୍ୟଜିତ ମାଝୀ, ଯୋଗେଶ୍ୱର ମାଝୀ, ସ୍ୱାତି ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ଦିବ୍ୟରଞ୍ଜନ ସାହୁ, ଦୀପ୍ତିରାଣୀ ମଇୟସାଲ ପ୍ରମୁଖଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଗାନ୍ଧୀ ସ୍ମୃତି ଭବନଠାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି କଲେକ୍ଟୋରେଟ୍ରେ ପହଞ୍ଚିଥିଲେ। Bureau report, Bharat news.